Thank you sir.
Please ମାଉସୀ, ମୋ ମୁହଁ ଖୋଲିବାକୁ ବାଧ୍ୟ କରନ୍ତୁନି। ମା ଏ ଘରୁ ଯିବା ପରେ ତମେ ଏ ଘରେ କ'ଣ କ'ଣ କରିଛ, ଯଦି ମୁଁ ସେ କଥା ମୁହଁ ଖୋଲି କହିବି ନା, ତାହେଲେ ସାଙ୍ଗେ ସାଙ୍ଗେ ତମ ମୁଡ୍ ଖରାପ ହେଇଯିବ। ମୁଁ ବୁଝିପାରୁନି, ଅହନ୍ତା କଲା ଭଳି ଆପଣ ପଲ୍ଲବୀଙ୍କ ପଛରେ ସବୁବେଳେ ଏମିତି କାହିଁକି ପଡ଼ିଛନ୍ତି? ମୁଁ, ଦାଦା, ଆମେ ସମସ୍ତେ ତାଙ୍କୁ ସପୋର୍ଟ କରୁଛୁ, ତାଙ୍କ ପାଇଁ ଆମେ ପ୍ରାଉଡ ଫିଲ୍ କରୁଛୁ, କିନ୍ତୁ ତମେ?
ଦେଖିଲୁ ତ ଦିଦି, ଏତେ ଦିନ ପରେ ମୁଁ ଘରକୁ ଆସିଛି, କିନ୍ତୁ ମୋ ପୁଅ ମୋ ପାଇଁ ଖୁସି ହବ କ'ଣ, ତା ସ୍ତ୍ରୀକୁ ସପୋର୍ଟ କରି ଆମ ସହିତ ଲଢ଼େଇ କରି ଚାଲିଛି। ଆଉ ଏଇଟା ହଉଛି ମୋ ଦୁର୍ଭାଗ୍ୟ।
ମା, ମୁଁ ତମକୁ ସତ କହୁଛି, ତମକୁ ଫେରି ଆସିବାର ଦେଖି ମୁଁ ଏତେ ଖୁସି ହେଇଗଲି ଯେ ମୁଁ ତମକୁ ଦେଖିବା ମାତ୍ରେ ଭାବି ନେଇଥିଲି କି ଆଜି ମୁଁ ଅଫିସରୁ ଛୁଟି ନେଇଯିବି ଆଉ କାଲି ଅଫିସ ଯିବି। କିନ୍ତୁ ଛାଡ଼, ଏଠି ତ ତମ କାନ ଭରିବା ଲୋକଙ୍କର ଅଭାବ ନାହିଁ ନା।
ମୁଁ ଜାଣେ ଆଦର୍ଶ, ତୁ ମତେ ବହୁତ ଭଲ ପାଉଛୁ, କିନ୍ତୁ ମୁଁ ସତ କହୁଛି, ତୋ ପାଇଁ ମତେ ବହୁତ ବ୍ୟସ୍ତ ଲାଗୁଛି। ଆଜି ତୁ ପଲ୍ଲବୀ ପାଇଁ ଗର୍ବ ଅନୁଭବ କରୁଛୁ, କିନ୍ତୁ ଦିନ ନ ଆସୁ ପଲ୍ଲବୀର ଖାକି ପୋଷାକ ତମ ଦି ଜଣଙ୍କୁ ପରସ୍ପରର ବିରୋଧୀ ନ କରିଦଉ। କାରଣ ମୁଁ ଏକଥା ଭଲ ଭାବରେ ଜାଣିଛି, ତୁ ପଲ୍ଲବୀ ବିନା ବଞ୍ଚି ପାରିବୁନି। ଆଉ ତା ଲାଗି ଯଦି ତୋ ହୃଦୟରେ ଆଘାତ ଲାଗେ, ତାହେଲେ ମୁଁ ସେ ପଲ୍ଲବୀକି କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ସାର୍, ଇଏ ତ ଆରେଷ୍ଟ ୱାରେଣ୍ଟ। ମୋ ହଜବେଣ୍ଡ ମିଷ୍ଟର ଆଦର୍ଶ ମହାପାତ୍ରଙ୍କ ଆରେଷ୍ଟ ୱାରେଣ୍ଟ।
ମୁଁ ଜାଣେ ପଲ୍ଲବୀ, ଇଏ ତମ ପାଇଁ ବହୁତ ଟଫ୍, କିନ୍ତୁ ଉପର ମହଲାରୁ ଏ କେସ୍ ତମକୁ ଦେବାକୁ ଅର୍ଡର ମିଳିଛି। I am helpless, I am so sorry, କିନ୍ତୁ ତମକୁ ଏ ଡ୍ୟୁଟି କରିବାକୁ ପଡ଼ିବ। ମିଷ୍ଟର ମହାପାତ୍ର ଆମ ହାତରୁ ଖସିଯିବା ଆଗରୁ ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଯାଇ ଆରେଷ୍ଟ କରିବାକୁ ପଡ଼ିବ। Do it fast. Rana Sahu, ମ୍ୟାଡ଼ାମଙ୍କ ସାଙ୍ଗରେ ଯାଅ, ଆଦର୍ଶ ମହାପାତ୍ରଙ୍କୁ ଆରେଷ୍ଟ କରିବାର ଅଛି।
ଓକେ ସାର୍। ମୋ ବାପା ନିଜ ଜୀବନଠୁ ଅଧିକା ଡ୍ୟୁଟିକୁ ପ୍ରାୟୋରିଟି ଦେଇଥିଲେ। ମୁଁ ବି ମୋ ଡ୍ୟୁଟି ଆଗରେ କେବେ ହାର ମାନି ଯିବିନି। And I promise you, sir, I will solve this case.